ମହାପ୍ରଭୁଙ୍କ ବିଶ୍ବପ୍ରଶିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥଖଳାରେ ଚାଲିଛି ରଥନିର୍ମାଣ କାର୍ଯ୍ୟ। ନିହଣ ମୁଗୁର ଧ୍ବନିରେ ଗୁଞ୍ଜରିତ ହେଉଛି ରଥଖଳା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ୩ ରଥର ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାବେଳେ ତୁମ୍ବ ନିର୍ମାଣ କରୁଛନ୍ତି ମହାରଣା ସେବାୟତ। କରତି ସେବକଙ୍କ ଦ୍ୱାରା ଫାଶୀ କାଠରେ ସମସ୍ତ 42ଟି ତୁମ୍ବ କଟାଯାଇ ମହାରଣାଙ୍କୁ ଯୋଗାଇ ଦିଆଯାଇଛି। ତେବେ ସୂତା ବାଡ଼ିଆ ପରେ 42ଟି ଯାକ ତୁମ୍ବରେ ବିନ୍ଧ ଖୋଦେଇ କରାଯାଉଛି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ଚାଲୁଥିବା ବେଳେ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀରେ ଭୁଜ ଅନୁକୂଳ ନୀତି ଅନୁଷ୍ଠିତ ହେବ। ସିଧାସଳଖ ପୁରୀ ରଥଖଳାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ରଥଖଳାରେ କିଭଳି ଦେଖୁଛନ୍ତି, ରଥ କାର୍ଯ୍ୟ କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ନିହାତି ପକ୍ଷେ କହିପାରିବି ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଜୋରସୋରରେ ଚାଲିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିବେ। ଆପଣ ଦେଖିପାରୁଥିବେ ଯେଉଁ ତୁମ୍ଭ ରହିଥିଲା ସେ ତୁମ୍ଭ ଗୁଡ଼ିକରେ ବିନ୍ଧ ଅର ପାଇଁ ବିନ୍ଧ କରାଯାଇଛି। ବର୍ତ୍ତମାନ ମଝି ବିନ୍ଧ କରାଯାଉଛି, ଯେଉଁଥିରେ କି ଆମେ କହିପାରିବା ଯେ ଅଖର ଏକ୍ସିଲ୍ ଯେଉଁ ରହିଛି ସେ ଏକ୍ସିଲ୍ ସିଧାସଳଖ ତା ଭିତରେ ପଶିବ। ସେଥିପାଇଁ କି ତୁମ୍ଭର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଜାରି ରହିଛି। ଏବଂ ଅନ୍ୟପକ୍ଷରେ ରଥ ଗୁଡ଼ିକରେ ଏଇ ତୁମ୍ଭ ନିର୍ମାଣ ଶେଷ ହେବା ପରେ ଏଥିରେ ଅର ଯୋଖା ହେବ। ଅର ଯୋଖା ହେବା ସହିତ ପହି ଆପଣ ଦେଖିପାରୁଥିବେ ପହି କାଠ ମଧ୍ୟ ଆସି ପହଞ୍ଚି ସାରିଛି। ତିନି ରଥ ପାଇଁ ଆବଶ୍ୟକତା ଯେଉଁ ପହି କାଠ ରହିଛି ସେ ପହି କାଠ ମଧ୍ୟ ପହଞ୍ଚି ସାରିଛି। ଏବଂ ଆସନ୍ତାକାଲି ରଥ ନିର୍ମାଣ ପ୍ରକ୍ରିୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ବୋଲି ଆମେ କହିପାରିବା, ସୋପାନ ବୋଲି ଆମେ କହିପାରିବା। ଯେମିତି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ରଥ କାଠ ଅନୁକୂଳ କରାଯାଇଥିଲା, ଠିକ୍ ଆସନ୍ତାକାଲି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ତେଣୁ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଗୁଜ ଅନୁକୂଳ ନୀତି ମଧ୍ୟ କରାଯିବ। ଯେଉଁ ରୂପକାର ସେବକମାନେ ଅଛନ୍ତି ସେମାନେ ଗୁଜ ଅନୁକୂଳ କରିବେ। ତା ସହିତ ମଧ୍ୟ ଯେଉଁ ଭୋଇ ସେବକମାନେ ଅଛନ୍ତି ସେ ଭୋଇ ସେବକମାନେ ଆସନ୍ତାକାଲି ଜନ୍ତା ଗାଡ଼ ଖୋଲିବେ। ଜନ୍ତା ଗାଡ଼ ଖୋଲିବା ଅର୍ଥାତ୍ ଆମେ କହିପାରିବା ଏଇ ଯେଉଁ ରଥ ଖୋଳାର ଗୋଟେ ଜନ୍ତା ଗାଡ଼ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯେଉଁ ତୁମ୍ଭ ନିର୍ମାଣ ହୋଇସାରିଲା ପରେ ତୁମ୍ଭରେ ଯେଉଁ ଅର ବାଡ଼େଇବା କାର୍ଯ୍ୟ କରାଯାଇଥାଏ, ସେ ଜନ୍ତା ଗାଡ଼କୁ ନେଇକରି ନିଆଯାଇ ସେଇଠାରେ ହିଁ ଅର ବାଡ଼ାଇବା କାର୍ଯ୍ୟକ୍ରମ କରାଯାଇଥାଏ। କାରଣ ସାଧାରଣତଃ ଚକ ନିର୍ମାଣଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏବଂ ଚକ ନିର୍ମାଣରେ ବିଶେଷତଃ ଜନ୍ତା ବାଡ଼ାଇବା, ଜନ୍ତା ଗାଡ଼ ଖୋଳାଯାଇ ସେଇଠାରେ ହିଁ ଚକ ଯେଉଁ ତୁମ୍ଭ ରହିଥାଏ ତୁମ୍ଭରେ ଅର ବାଡ଼ାଇଥାଏ। ଏନେଇ ମୋ ସହିତ ଅଧିକ ଆଲୋଚନା କରିବା ଭୋଇ ସେବକ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି, ସିଧାସଳଖ ରବି ଭାଇ ସ୍ୱାଗତ କରୁଛି। ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ ଗୁରୁତ୍ୱପୂର୍ଣ୍ଣ ଦିବସ ଆପଣମାନଙ୍କ ପାଇଁ, କାରଣ ଜନ୍ତା ଗାଡ଼ ଖୋଲିବେ ଏବଂ ଯେଉଁ ଚକ ନିର୍ମାଣର ଯେଉଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିପାରିବା, କିଭଳି ସେ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ଆମର ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗାଡ଼ ଖୋଳାଳ ବିଧିବିଧାନ ରହିଅଛି। ସେଥି ନିମନ୍ତେ ଆମେ ଜନ୍ତାଗାଡ଼ ଖୋଳିବା ପାଇଁ ଭୋଇ ସେବକମାନେ ବି ପ୍ରସ୍ତୁତ ଅଛୁ। ଆସନ୍ତାକାଲି ଜନ୍ତାଗାଡ଼ ଆମେ ଖୋଳି ସାରିବା ପରେ ଯେଉଁଟାକି ଆମର ତୁମ୍ଭ ବିନ୍ଧ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟା ପରେ ବି ଜନ୍ତାଗାଡ଼ ସେଟ୍ ପାଇଁ ବି 40 ଫୁଟିଆ କାଠ ଫାଳି ଏବଂ ଅର ତାକୁ ସିଏ ସବୁ ବି ମହଜୁଦ ଅଛି। ଆମେ ସେଟ୍ କରିସାରିବା ପରେ ଏବଂ ଭୋଇ ସେବକ ମୁନ୍ୟ ଅନୁକୂଳ କରେ ଏବଂ ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ 42 ଜାକି ସିଙ୍ଗଡ଼ା, 42 ଜାକି ତୁମ୍ଭ ଆମେ ସେଇ ଜନ୍ତାଗାଡ଼ରେ ସମ୍ପାଦନ କରିବୁ। 672 ଖଣ୍ଡ ଅର ଆମେ 42 ତୁମ୍ଭରେ ଆମେ ସଂଯୋଗ କରିବୁ। ଏବଂ ସେଇ ନୃସିଂହ ଚତୁର୍ଦ୍ଦଶୀରେ ବି ଆମର ରୂପକାର ସେବକମାନେ ଆସିବେ। ରୂପକାର ସେବକମାନେ ପାଇଁ ଆଜି ବି ଆମେ 12 ଫୁଟିଆ କାଠ ଯେଉଁଟାକି ଧଉରା କାଠ ଆମେ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ କାଲି ଚୌପଦ କରିସାରିବା ପରେ ସେମାନେ ରୂପକାରମାନେ ଅନୁକୂଳ କରି ସେମାନେ କାଲିଠାରୁ ବି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ବିଶେଷ ଭାବରେ ଯେଉଁ ରୂପକାର ସେବକମାନଙ୍କର କାର୍ଯ୍ୟ ଆସନ୍ତାକାଲିଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଭୋଇ ସେବକମାନଙ୍କର ମଧ୍ୟ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେ ଯେଉଁ ରହିଥିଲା ତୁମ୍ଭରେ ବିନ୍ଧ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଏବଂ ମୂଳତଃ ଏହି ବିନ୍ଧ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବା ବିନ୍ଧ କରାଯିବା ପରେ ଅର ବାଡ଼ାଯିବ ଏବଂ ସିଙ୍ଗଡ଼ା ଯେଉଁଭଳି ଭାବରେ ଭୋଇ ସେବକ କହୁଥିଲେ ଜନ୍ତାଗାଡ଼ ଖୋଳାଯାଇ ସେଥିରେ ସିଙ୍ଗଡ଼ା ବାଡ଼ାଇବା କାର୍ଯ୍ୟକ୍ରମ କରାଯିବ। ସେସବୁ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ସେ କାର୍ଯ୍ୟ ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଶୃଙ୍ଖଳିତ ଭାବେ ଏବଂ ଜୋରସୋରରେ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବା ଆପଣ ପରିଲକ୍ଷିତ ହେଉଛନ୍ତି। ଶକ୍ତି।
ଓକେ, ରଥ ନିର୍ମାଣ କାର୍ଯ୍ୟ ଏବେ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସେବାୟତମାନେ, ମହାରଣା ସେବାୟତମାନେ ନିୟୋଜିତ ହୋଇଛନ୍ତି ରଥ କାର୍ଯ୍ୟରେ। ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।